ପାର୍ବଣ ବା ଦଶହରା ଆସିଲେ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇଥାଏ। ଲୋକେ ମା ଦୁର୍ଗାଙ୍କ ଆରାଧନା କରି ନିଜର ପରିବାର ଓ ସମ୍ପର୍କୀୟଙ୍କ ଶୁଭ ମନାସିଥାନ୍ତି। ଆଉ ଅଧର୍ମ, ପାପ, ଗର୍ବ, ଅହଙ୍କାର ରୂପୀ ରାକ୍ଷସଠାରୁ ନିଜକୁ ଓ ସମ୍ପର୍କୀୟଙ୍କୁ ଦୂରେଇ ରଖିବା ନେଇ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ସହ ଶରଣ ପଶିଥାନ୍ତି। ଏହା ସହ ମାଙ୍କ ଆରାଧନା ସମ୍ପୂର୍ଣ୍ଣ ରୀତିନୀତିରେ କରିବା ସହ ଏହି ସମୟକୁ ଭରପୁର ଉପଭୋଗ କରିଥାନ୍ତି। ଏହିପରି ଏକ ଅଞ୍ଚଳ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହେମଗିର। ଏଠାରେ ଲକ୍ଷାଧିକ ଭକ୍ତ ବା ଲୋକଙ୍କ ଭିଡ଼ ଜମିଥାଏ। ଏହି ପାର୍ବଣ ପର୍ବ ପାଇଁ ଲୋକେ ମୁଖ୍ୟତଃ ଅଧର୍ମୀ ବଧ ବା ରାବଣ ପୋଡ଼ା ଦୃଶ୍ୟ ଦେଖିବା ନେଇ ଏଠାକୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଚାଲନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟରେ। ଏହି ଜନସମୁଦ୍ର ଅନ୍ୟ କାହା ପାଇଁ ନୁହେଁ, ଏହା କେବଳ ହେମଗିର ଦୁର୍ଗା ପୂଜା ପାଇଁ। ଭକ୍ତ ବା ଲୋକେ ମାଙ୍କ ଆଶୀର୍ବାଦ ନେବା ସହ ମାଙ୍କ ଏହି ଦଶହରା ପର୍ବର ଆନନ୍ଦ ନେବା ନେଇ ହେମଗିରକୁ ଛୁଟିଛନ୍ତି। ହେମଗିର ଅଞ୍ଚଳ, ଜିଲ୍ଲା ଓ ଜିଲ୍ଲା ବାହାର ତଥା ରାଜ୍ୟ ବାହାରୁ, ମୁଖ୍ୟତଃ ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟରୁ ଭକ୍ତ ବା ଲୋକେ ଆସିଛନ୍ତି। ହେମଗିର ପୂଜା କମିଟି ମାଙ୍କର ଏହି ପୂଜାରେ ରାବଣ ଦରବାର କରିଥିଲା, ଯାହାକି ଦର୍ଶକ ବା ଭକ୍ତଙ୍କୁ ନିଆରା ରୁଚି ଦେଇଥିଲା। ଅଭିମାନୀ ରାବଣ କିଛି ସମୟ ପରେ ଶ୍ରୀରାମଙ୍କ ହାତରେ ବଧ ହେବାକୁ ଥିଲେ ମଧ୍ୟ ତାଙ୍କର ନିଷ୍ଠା କମ୍ ନଥିଲା। ତାଙ୍କ ଦରବାର ବା ମାଙ୍କ ପୂଜାରେ ଯେପରି ସାମାନ୍ୟତମ ବିଶୃଙ୍ଖଳା ନ ଘଟେ, ସେ ନେଇ ସ୍ଥାନୀୟ ଆଇଆଇସିଙ୍କୁ ସତର୍କ କରାଇଥିଲେ।
ମୋରି ଦରବାରରେ ମୁଁ ଏ ଥାନାର ଆଇସିଙ୍କୁ ନିମନ୍ତ୍ରଣ କରିଅଛି। ମୋର ଏଇ ରାଜ୍ୟରେ ଯେହେତୁ ଦୁର୍ଗା ପୂଜାର ଆୟୋଜନ ହୋଇଅଛି, ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁରକ୍ଷା ବାହିନୀର ଅଧିକାରୀଙ୍କୁ ମୁଁ ଦେଇଅଛି ନିର୍ଦ୍ଦେଶ, ଯେମିତି ଏଇ ମୋର ଦୁର୍ଗା ପୂଜାରେ ଯେମିତି କୌଣସି ବିଶୃଙ୍ଖଳା ଏବଂ ଗଣ୍ଡଗୋଳ ସୃଷ୍ଟି ନ ହୁଏ, ତାର କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ମୁଁ ଆଇଆଇସି ମହୋଦୟଙ୍କୁ ଦେଇଅଛି କଡ଼ା ନିର୍ଦ୍ଦେଶ।
ହେମଗିର ସାର୍ବଜନୀନ ଦୁର୍ଗାପୂଜା କମିଟି ଏନେଇ ସମସ୍ତ ବ୍ୟବସ୍ଥା କରିଥିଲା। ଲୋକେ ଯେପରି ସୁରୁଖୁରୁରେ ଏହି ମହାନ ଉତ୍ସବ ଉପଭୋଗ କରିପାରିବେ, ସେନେଇ ବିପୁଳ ସଂଖ୍ୟାରେ ଭଲେଣ୍ଟିୟର ନିଯୁକ୍ତ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ବିଜୟ ଯାତ୍ରା ଯେପରି ଫିକା ନ ପଡ଼େ, ସେନେଇ ବିଭିନ୍ନ ସାଂସ୍କୃତିକ ଦଳକୁ ନିୟୋଜିତ କରିଥିଲେ। ବିରାଟ ସୈନ୍ୟ ସାମନ୍ତ ସହ ପ୍ରଭୁ ଅଳ୍ପ କିଛି ସୈନିକ ଓ ନିଜ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ଅହଙ୍କାରୀ ତଥା ଦୁରାଚାରୀ ରାବଣ ମହାରାଜଙ୍କ ସହ ଯୁଦ୍ଧ କରି ତାଙ୍କୁ ହତ୍ୟା କରିଥିଲେ। ତେବେ ଏହା ପୂର୍ବରୁ ଉଭୟ ରାବଣ ଓ ଶ୍ରୀରାମ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ। ମାଙ୍କ ନିକଟତର ମହାପ୍ରତାପୀ ମହା ଅହଙ୍କାରୀ ମହାରାଜ ରାବଣ ନିଜର ଜିତ୍ ନେଇ ପ୍ରାର୍ଥନା କରିଥିଲେ। ଠିକ୍ ସେହିପରି ପ୍ରଭୁ ଶ୍ରୀରାମ ମଧ୍ୟ ମାଙ୍କ ନିକଟରୁ ଆଶୀର୍ବାଦ ନେଇ ରଣକ୍ଷେତ୍ରକୁ ଯାଇଥିଲେ। ତେବେ ସତ୍ୟର ଜୟ ହୋଇଥିଲା ଓ ରାବଣ ରାମଙ୍କ ଦ୍ୱାରା ବଧ ହୋଇଥିଲେ। ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ରରେ ରାବଣ ପୋଡ଼ି ପାଉଁଶ ହୋଇଥିଲେ। ଯୁଗେ ଯୁଗେ ସଂସାରରୁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ପାପ, ଅସତ୍ୟର ବିନାଶ ପାଇଁ ମାଙ୍କ ଆବିର୍ଭାବ ହୋଇଥାଏ। ବିଭିନ୍ନ ରୂପରେ ମା ଧରାପୃଷ୍ଠକୁ ଆସି ଏହାର ବିନାଶ କରିଥାନ୍ତି। ଆଉ ଏହି ରାବଣ ପୋଡ଼ି ହେଉଛି ମା ଶକ୍ତିଙ୍କ ସେହି ସତ୍ତାର ଅନୁଭବ। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।